Jungle.
କମଳାଡିହ ଫିଡରକୁ ଟେଷ୍ଟ ଚାର୍ଜ କରାଯାଇଅଛି। ମାତ୍ର 30/11 କେଭି ମର୍ଦ୍ଦମେଖ ସବଷ୍ଟେସନରେ ଛୋଟ ମୋଟ ଟେକ୍ନିକାଲ ପ୍ରୋବ୍ଲେମ୍ ଥିବାରୁ ଏହା ଠିକ୍ ହେବା ପାଇଁ ଆହୁରି ପ୍ରାୟ 15 ଦିନ ସମୟ ଲାଗିବ।
ସାର୍ କହିବା କଥା, ଏଠି ଛୋଟ ପ୍ରୋଗ୍ରାମ, ଛୋଟିଆ ଜିନିଷ ଗୋଟେ। ଟିକେ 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 ଟିକେ। ବର୍ତ୍ତମାନ ଆମ ପାଖରେ 16 ନମ୍ବର ଜୋନ୍ ତରଫରୁ ଆମ ପାଖରେ ବିରୋଧୀ ଦଳ ନେତା ପହଞ୍ଚନ୍ତି। ସେ କ'ଣ କହିବେ? ଏସଡିଓ ମହାଶୟ ଯୋଉ ଲେଖିଲେ, 16 ନମ୍ବର ବିଧାୟକ ବିରୋଧୀ ଦଳ ନେତା ଆମକୁ ବୁଝାଇ କହିବେ, ଆମେ ଶୁଣିବା।
କଣ୍ଟ୍ରାକ୍ଟ ତାର ଟାଣିବ, ତାରଟା ଟାଣିଦେଲେ ଆମେ ଯେତେବେଳେ ଗହିରବାଡ଼ି ଯାଉଛୁ, ଆମ ଦୁଇଟା ନୂଆ ସାହି ଭିତରେ 70 370 ଘର ଲାଇନ୍ ସରକାର ପାଣି ଟିକେ ନହେଲେ ସେ ନଦୀରେ 1.5 କିଲୋମିଟର ନାହିଁ। ଲାଇନ୍ଟା ଯୋଉ ବାରମ୍ବାର କଟୁଛି ତାର ବାଜିକି, ଯୋଉ ବାଉଁଶ ଯୋଉ ଗହିର ଆସୁଛି, ଏଇଟା ଏପଟୁ ଗଲେ ଏପଟୁ ଗଲେ କଟିବନି। 370 ଲୋକ ନଦୀରୁ ପାଣି ଆଣି ଖାଉଛୁ। ନଳକୂପ ଖରାପ, ଏ ସାହି ସାରା ସାରା କ୍ଲିନ୍ ରହୁନି। ତେଣୁ ଆପଣ 15 ଦିନ ଭିତରେ ତାରଟା ଟିକେ ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କ ଲୋକ ଦରକାର, ଆମେ ଗାଁ ତରଫରୁ ମୁଁ ଆପଣଙ୍କୁ କହୁଛି, ସହଯୋଗ ଆମ ଲୋକ ଦେବୁ।
କ'ଣ ଅସୁବିଧା ହେଇଛି ଆମେ କରିଦେବୁ।
ସେଠି ବାରମ୍ବାର କଟୁଛି ପୁରା ଜାଳ ଫାଳ ବାଜିକି ଗହିରଟା।
ଏଇଟା ହେଲେ।
ସେଟା ଆମେ ସ୍ୱାଗତ କରୁଛୁ।
ଭୋଲ୍ଟେଜ କମୁଛି କୁହନ୍ତୁ, ଆମେ
ଭୋଲ୍ଟେଜ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଲାଇନ୍ ବ୍ରେକଡାଉନ୍ ରହୁଛି, ସେ ଲାଇନ୍ ବ୍ରେକଡାଉନ୍ ଆମେ
ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆମର ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଏହି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି ଏବଂ ଜନସାଧାରଣ, ଅଞ୍ଚଳର ଜନସାଧାରଣ ଏଠି ରାସ୍ତାରୋକ କରିଥିଲେ। ଏହାର କାରଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖ ପରିତାପର ବିଷୟ। 23/2/2019 ରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା ଇଏ 23/2/19 ରିଖରୁ ଉଦ୍ଘାଟନ ସରିଛି। କିନ୍ତୁ ବର୍ଷେ 7 ମାସ ବିତି ଯାଇଥିଲେ ମଧ୍ୟ ଜନସାଧାରଣ ଏହାର ସୁଫଳ ପାଇନଥିଲେ। ତେଣୁ ଇଏ ଲୋକଙ୍କୁ ଯେଉଁ ଇଲେକ୍ସନ ସମୟରେ ଭୁଆଁ ବୁଲେଇଥିଲେ, ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ଆଜି ରାସ୍ତାରୋକ କରାଯାଇଥିଲା। ସେ ଯାହା ହେଉ, ପ୍ରଶାସନ ଏବଂ ସ୍ଥାନୀୟ SDO, JE ସମସ୍ତେ ପହଞ୍ଚି ଆମର ଦାବିକୁ ଗ୍ରହଣ କଲେ ଏବଂ ଆଜି ତାକୁ ଚାର୍ଜ କଲେ ଏବଂ 15 ଦିନରେ ଯେଉଁ ଛୋଟ ମୋଟ ସମସ୍ୟା ଅଛି ତାକୁ ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଏଇ ଯେଉଁ ରାସ୍ତାରୋକକୁ ପ୍ରତ୍ୟାହାର କରି ନିଆଯାଇଛି। ଏଠି ସମସ୍ତେ ଉପସ୍ଥିତ ଥିଲେ। ବର୍ତ୍ତମାନ ଆମ ଗହଣରେ ନରସିଂହପୁରର IIC, SDO ଏବଂ ତାଙ୍କର JE ଏଠି ଉପସ୍ଥିତ ହେଲେ ଏବଂ ଆମର ଯେଉଁ ଦାବି ଥିଲା, ଦାବି ମୁତାବକ ଏ ଯେଉଁ 33/11 କେଭି ସବଷ୍ଟେସନକୁ ଚାର୍ଜ କରାଗଲା ଏବଂ ଯାହା ଛୋଟ ମୋଟ ପ୍ରୋବ୍ଲେମ୍ ଅଛି ତାହା 15 ଦିନ ଭିତରେ ସମସ୍ତ କାମ ସରିବ। ଯାହା ପ୍ରୋବ୍ଲେମ୍ ତ ଟିକେ ଟିକେ ଅଛି, ଆଉ ମାତ୍ର 15 ଦିନ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଅଞ୍ଚଳବାସୀଙ୍କ ତରଫରୁ ଆମର IIC ଏବଂ SDO, JEଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସିଏ ଟିକେ ଏଇ ଏରିଆରେ ଯେଉଁ ଲାଇନ୍ ପ୍ରୋବ୍ଲେମ୍ ରହିଛି, ଯେତିକି କଟୁଛି ଏବଂ ଯେଉଁ ତାରର ସମସ୍ୟା ଅଛି, ଯଥାଶୀଘ୍ର ସମାଧାନ କରିବେ। ତାଙ୍କୁ ଆମେ ଧନ୍ୟବାଦ ଦେବା ସମସ୍ତେ କରତାଳି ମାଧ୍ୟମରେ। ଏବଂ ଆମର ଅନଶନ ହେଇଥିଲା କି ରାସ୍ତାରୋକ ହେଇଥିଲା, ଆମେ ଏଇଠୁ ତାଙ୍କୁ ଧନ୍ୟବାଦ ଦେଇ ଆମର ପ୍ରତ୍ୟାହାର କରିବା, ଆମ ରାସ୍ତାରୋକକୁ ପ୍ରତ୍ୟାହାର କରିବା।
ଟିକେ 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 ଟିକେ। 15 ଦିନ।
3 କିଲୋମିଟର ତାର ଚୋରି ହେଇଛି। ଏଇ ପିଚୁଠୁ ଏଇ 3 କିଲୋମିଟର ତାର ହେଇଛି। ଏଇଟା ଗଭୀର କିଛି ପଡୁନି।